ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା।
କୁହ।
ଆମର ପୂଜା ପୂର୍ବରୁ ପ୍ରଥମେ ଗଣେଶଙ୍କୁ କାହିଁ, କ'ଣ ପାଇଁ ପୂଜା କରାଯାଏ?
ଅତି ସୁନ୍ଦର କଥାଟିଏ ପଚାରିଲ। ପ୍ରତ୍ୟେକ ପୂଜା ପୂର୍ବରୁ ଗଣେଶଙ୍କୁ କାହିଁକି ପୂଜା କରାଯାଏ? ବଢ଼ିଆ କଥା। ଆମେ ସମସ୍ତେ ଜାଣିଛନ୍ତି ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ନା ନାଇଁ? ବିଘ୍ନ ବିନାଶକ, ବୁଦ୍ଧିଦାତା, ଜ୍ଞାନଦାତା ସିଏ। ତା ସହିତ ଗଣେଶଙ୍କୁ ଅଗ୍ରପୂଜ୍ୟ କରାଯାଇଛି। ଯଦି ଗଣେଶ ନ ଆସିବେ, ତାହେଲେ ଆପଣଙ୍କର ବିଘ୍ନ ଯାହା ଅଛି ସେ ବିଘ୍ନ ବିନାଶ ହେଇପାରିବନି। ଗଣେଶ ନ ଆସିଲେ ଆପଣଙ୍କର ସଫଳ କିଛି ହେବନି। ଯେତେବେଳେ ବିଷ୍ଣୁ ଭଗବାନ ଆଉ ମା ଲକ୍ଷ୍ମୀଙ୍କର ବିବାହ ହେଲା, ସେଇ ସମୟରେ ସବୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଗଣେଶଙ୍କୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ନିମନ୍ତ୍ରଣ ନ କଲେ ବିବାହ କରିବା ପାଇଁ, ସମସ୍ତେ ଆସି ଦେଖିଲେ ଗଣେଶ କାହିଁ ଆସିନାହାନ୍ତି? ବିଷ୍ଣୁ ଭଗବାନ କହିଲେ, ମୁଁ ତ ଡାକିଛି ଶିବଙ୍କୁ, ସେ ତାଙ୍କ ସାଙ୍ଗରେ ଆସିବେ। କିନ୍ତୁ ତାଙ୍କୁ ଡକେଇଲେ ପଛରେ ତାଙ୍କୁ ଅପମାନ ଦେଲା ଭଳିଆ ଆଗରେ ଟିକେ କହିଲେ, ଘର ଆଗରେ ଜଗିଥା, ଇଏ ମୂଷାରେ କେତେ ବାଟ ଯିବ? ଘର ଆଗରେ ବସେଇଦେଲେ, ପଳେଇଗଲେ। ନାରଦ ଆସି ପହଞ୍ଚିଲେ, କହିଲେ, ତୁମେ କ'ଣ ଯାଇନ, ସମସ୍ତେ ପଳେଇଲେ? ନା, ମୂଷା ବାହନ ତ, ସେଇଥିପାଇଁ ବୋଧେ ମୋତେ ନେଲେନି କେହି। ଆଉ କହିଲେ, ତୁମେ ମୂଷାକୁ ପଠେଇ ସେ ଯେଉଁ ରାସ୍ତାରେ ଯାଉଛନ୍ତି ଆଗେ ଖୋଳି ଦିଅ, ସମସ୍ତଙ୍କ ଚକ ସେଇଠି ଗଳି ପଡ଼ିବ। ମୂଷା ଖୋଳି ପକେଇଲା, ସମସ୍ତଙ୍କ ଚକ ସେଇଠି ଗଳି ପଡ଼ିଲା। ଗଳି ପଡ଼ିଲା ତ ଯାଇପାରିଲେନି, କ'ଣ ହବ? ନାରଦ ପୁଣି ତାଙ୍କରି ପାଖରେ ପହଞ୍ଚିଲେ, କହିଲେ, ଗଣେଶକୁ ଡାକ। ଗଣେଶ ଗଲେ, ଯାଇ ସବୁ ଠିକ୍ଠାକ୍ କଲେ। ସେଇଠି ସ୍ଥିର ହେଲା ଯେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବ, ଯେକୌଣସି, ଆଗେ ଗଣେଶକୁ ପୂଜା କଲେ ତାପରେ ଯାଇ ମାଙ୍ଗଳିକ କାର୍ଯ୍ୟ ଶୁଭ ହେବ। ସେଇଥିପାଇଁ ସବୁବେଳେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଆଗେ ପୂଜା କରାଯାଏ। ବୁଝିପାରିଲ?
ଆଚ୍ଛା, ଠିକ୍।